ଆମର ଆଜି ପୁରା ଦେଶୀ ଗଞ୍ଜା ହେଇଛି ରେ, ପୁରା ଦେଶୀ ଚିକେନ, ପୁରା ମହାଲ ଗଞ୍ଜା।
ୟାର ଆଲି ହେଇନି।
ଏଟା ପୁରା ମାନେ ହଁ, ଏତିକି ତ କିଲେ ହେଇଯାଇଥିଲା ନା।
ଛୋଟ ଛୁଆଟା।
ତାକୁ ଧୋଇ ନେବୁ, ପୁରା ଭଲ ଭାବରେ ପରିଷ୍କାର କରିନେବୁ। ଧୋଇଛି। ପୁରା ଦେଶୀ ଚିକେନ, ପିଓର ଦେଶୀ ଗଞ୍ଜା, ଗଞ୍ଜୁ ଗଞ୍ଜୁ।
ଗଞ୍ଜା।
ଧନ ମ୍ୟାରିନେସନ୍ କରିବା, ତମେ ଧୋଇ ଦିଅ, ମସଲା ବନେଇଦେବା, ଧନ ମ୍ୟାରିନେସନ୍ କରିବା।
ଖାଲି ତ କ'ଣ କରିବା ବାବା, ଗରିବ ଘର କୁକୁଡ଼ାଟା, ଖାଇବା ପିଇବା ଘର ନୁହଁ।
ଗରିବ ଘର କୁକୁଡ଼ାଟା ଡାଇଟିଂ କରୁଥିଲା ଚିକେନଟା, ସେଇ ନାଇକି କଣ୍ଟା ହେଇଯାଇଛି ଶୁଖିକି। କ'ଣ ଗ୍ରୀନ୍ ଟି ପିଉଥିଲା ନା?
ଗରମ ପାଣି ଲେମ୍ବୁ।
ଜାଣିଛ ନା, ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖିଲି। ସକାଳୁ ଗୋଟେ ଚାମଚ ଦେଶୀ ଘିଅ ଆଉ ଗରମ ପାଣି ପିଇନେ ଫେଟ୍ କମିବ।
ଫେଟ୍ କମେ। ହଁ, ମୁଁ ଜାଣିଥିଲି ତ ସେଇଟା।
ତମେ ଜାଣିଥିଲ, କାହିଁ କହୁନଥିଲ ତ?
କଫି ବି ପକେଇକି ପିଅନ୍ତି ତା ଦେହରେ, ସେ ବି ଜାଣିଛନ୍ତି।
ମୁଁ କ'ଣ ଗୋଟେ ଜାଣିଲି, ଜାଣିଛ ନା? ଧୁଆ ହେଇଗଲା ଭଲ ଭାବରେ ସ୍କିନ୍ ବାଲା ଚିକେନ୍ ପୁରା। ଆମର ମସଲା ଗ୍ରାଇଣ୍ଡିଙ୍ଗ କରାହେଉଛି, ଘାମ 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 କଟା ହେଉଛି, cut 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 cut. ପିଆଜ କଟା ହେଇଗଲା, ଗୋଟେ ଟମାଟୋ ଆଉ ଚିକେନରେ ଏବେ ମସଲା ଦେଇକି ମ୍ୟାରିନେସନ୍ କରାହେବ। ଅଦା ରସୁଣ ପେଷ୍ଟ। 3 ଚାମଚ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଟିକେ ଦିଅରେ, ଆଉ ଦିଅ ଅଳ୍ପ ହଳଦୀ ଏଇଟା। ତାର ଗୋଟେ ଚାମଚ ହଳଦୀ ପକାଇବା, ହେଇଯିବ। ମିଟ୍ ମସଲା, ଆମର ଚିକେନ୍ ମସଲା ପଡ଼େନି, ମିଟ୍ ମସଲା ପଡ଼େ। ସୋରିଷ ତେଲ ଅଳ୍ପ, ଭଲ ଭାବରେ ଗୋଳେଇ ନେବା, ଚକଟି ନେବା, ଦେଖିକି କଣ୍ଟା ହାତରେ ବାଜିବ। ଯେତେ ଗୋଳେଇବ ଭଲସେ ସେତେ ଭଲ ଲାଗିବ ନା ମାଂସଟା। ଆମର କଡ଼େଇ ବସିଗଲା। କଡ଼େଇରେ ତେଲ ଦିଆ ହେଇଗଲା, ସୋରିଷ ତେଲ, ଚିନି ଥାଉ, ସେତିକି ଥାଉ, ମିଠା ହେଇଯିବ।
ତେଜପତ୍ରଟା ପକେଇଦେବ।
ହଁ, ପକେଇ ଦିଅ। ତେଜପତ୍ର ପଡ଼ିବ, ତେଜପତ୍ର, ଚିନି ଆଉ ଟିକେ ହେଇଗଲାଣି ବ୍ରାଉନ୍ କଲର୍, ସେ ଆପେ ଉଠିବ।
ଏପଟକୁ ଆସ।
ହଁ, ପିଆଜ ପଡ଼ିଗଲା। ତେଲ ପୁରା ଗରମ ହେଇଯାଇଥିଲା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦିଆହେଇଛି। କ'ଣ ଦେଖୁଥିଲ ଆପଣ? ସର୍ଟ ଭିଡ଼ିଓ ଦେଖୁଛି ମୋବାଇଲ। ଆଜି ଲାପଟପ୍ ନାହିଁ ଆମ ବାପାର, ମୋବାଇଲ କ'ଣ ଦେଖିବ ଦେଖୁଛି। ରାତିରେ ଦେଖ ଆମ ଗଛ ଗୁଡ଼ା କେତେ ସୁନ୍ଦର ଦିଶୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଏଇ ଗଛ ତ ପୁରା ସୁନ୍ଦର। କାଲି ଟିକେ ପାଣି ଉପରେ ଛିଞ୍ଚିଦେବା, ଟିକେ କାଠୁଆ କାଠୁଆ ହେଇଗଲାଣି ଗଛଟା, ପାଣି ଛିଞ୍ଚିଦେବା ୟା ଉପରେ, ଉପରେ ଉପରେ ଛିଞ୍ଚିଦେବା ଟିକେ ୟା ଉପରେ। ଇଏ ତ ପୁରା ମାଡ଼ିଛି, ପୁରା ସ୍ୱର୍ଗକୁ ଯିବ। ତମର କେତେ ବାଟ ଗଲା ପିଆଜ? କୁଆଡ଼େ ତ ଯାଇନି, ଅଛି ତ କହୁନୁ କଡ଼େଇରେ। ପିଆଜ ନରମ ହେଇଗଲାଣି, ଆଉ କ'ଣ? ପିଆଜ ହେଇଗଲା ରେ, ହେଇଗଲା। ପିଆଜ ପୁରା ନରମ ହେଇଗଲା ପିଆଜ। ଏବେ ଲଙ୍କା ପାଉଡ଼ର ପକାଇଦେବା ପିଆଜରେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପକାଇବା, ନହେଲେ ପୋଡ଼ିଯିବ ଲଙ୍କା ପାଉଡ଼ର। ତେଲରେ ଲଙ୍କା ପାଉଡ଼ର ଦେଲେ କଲର୍ ହେବ ନା, ବଢ଼ିଆ କଲର୍ ଆସିବ। ସ୍ଲୋ ଫ୍ଲେମ୍ରେ ଦେବେ, ନହେଲେ ପୋଡ଼ିଯିବ, ପିତା ହେଇଯିବ ତରକାରୀ ସବୁ। ଏବେ ଟମାଟୋ ଦିଆହେଲା। ପପେୟା, ମୁଁ ପପେୟା ଖାଇବି। ମୁଁ ଟିକେ ମଟନରେ ଆଉ ଚିକେନରେ ପପେୟା ଖାଇବାକୁ ଭଲ ପାଏ ନା, ମୁଁ ସେଥିପାଇଁ ପପେୟା ଦୁଇଟା ଦୁଇ ଫାଳ ଦେଇଦେଇଛି। ଆଳୁ ଦୁଇ ଫାଳ, ପପେୟା ଦୁଇ ଫାଳ ଦିଆହେବ। ଆଉ ଏବେ ଚିକେନ୍ ଦେଇଦେବା। ଲୁଣ ତ ଦିଆ ହେଇଯାଇଛି ଆଉ।
ସବୁ ପଡ଼ିଯାଇଛି ନା?
ହଁ, ସବୁ ଦିଆ ହେଇଯାଇଛି।
କାହିଁକିନା ଯେତେ ଅଧିକା ଅଧିକା ଷ୍ଟେପ୍ ହେବ, ସେତେ ଛୋଟ ଛୋଟ ମିଷ୍ଟେକ୍ ହେବାର ଚାନ୍ସ ଅଛି। ମିଷ୍ଟେକ୍ ହେଲେ ଲାଷ୍ଟକୁ କ'ଣ ହେବ? ତରକାରୀ ଭଲ ଲାଗିବନି। ଯେତେ ଷ୍ଟେପ୍ ଯେତେ କମ୍ ହେବ, ସୁବିଧା ହେବ, ସେତେ କମ୍ ଭୁଲ କରିବ।
ସବୁଠାରୁ ବେଷ୍ଟ ମସଲା ଫସଲା ସବୁ ଦେଇକି ମ୍ୟାରିନେସନ୍ କରିଦେବ, ଛାଡ଼ିଦେବ, ତାପରେ ପିଆଜ ଇଏ କରିକି
ସବୁ ଯଦି ଟାଇମ୍ ଅଛି, କିଛି ନହେଲେ ଘଣ୍ଟାଟେ ମ୍ୟାରିନେଟ୍ କରିଦେଲେ ମିନିମମ୍ ବଢ଼ିଆ। ବଟ୍ ଘଣ୍ଟାଟାରୁ 5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ବି ହେବ, କିନ୍ତୁ ଟାଇମ୍ ଥିବା ଦରକାର। ସବୁ ଏକାଥରେ ମ୍ୟାରିନେଟ୍ କରିବ, ଇଭିନ୍ ପିଆଜକୁ ବି ତେଲରେ ପକେଇବା ଦରକାର ନାହିଁ।
ସେଥିରେ ବି
ହାଲକା ଟିକେ ତେଲ ପକେଇବ, ଡାଇରେକ୍ଟ ମ୍ୟାରିନେଟେଡ୍ ଚିକେନ୍ ପକେଇଦେଲ, ଧୀରେ ଧୀରେ କଷିବା ଆରମ୍ଭ କରିବ ମିଡ଼ିଲ୍ ଫ୍ଲେମ୍ରେ। ସେ ସବୁଠୁ ବେଷ୍ଟ।
ନହେଲେ ବ୍ରଏଲରକୁ ମ୍ୟାରିନେସନ୍ ବେଶୀ ସମୟ କଲେ ସେ ପୁରା ଫିଟିଯିବ, କିନ୍ତୁ ଦେଶୀ ଚିକେନ୍ ହେଇଥିବା ଦରକାର। ମଟନ୍, ଦେଶୀ ଚିକେନ୍। ବ୍ରଏଲର ଟିକେ ଦହି ମାରିଦେଲେ ସବୁଠାରୁ ବେଷ୍ଟ। ଏଇଟା ମିଡ଼ିୟମ୍ ଫ୍ଲେମ୍ ନା ସ୍ଲୋ ଫ୍ଲେମ୍? ସ୍ଲୋ ଫ୍ଲେମ୍ ରଖିଦେବ, ସ୍ଲୋ ଫ୍ଲେମ୍।
ମିଡ଼ିୟମ୍ ଅଛି ଆଉ।
ସ୍ଲୋ ମିଡ଼ିୟମ୍, ହଁ। ଆରେ ବାह, କଲରଫୁଲ୍ ହେଇଗଲାଣି।
ମାତ୍ର 2 ମିନିଟରେ କେମିତିଆ କଲର୍ ଆଉ କେମିତି ସ୍ମେଲ୍।
ସୁତାର ବାବୁଙ୍କ ଦେଶୀ ଚିକେନ୍ କଷା ଚାଲିଛି। ଆଜି ଦେଶୀ ଚିକେନ୍ ଝୋଳ କରିକି ଦେବେ ଆମକୁ ସୁତାର ବାବୁ। ସେଦିନ ମଟନ୍ଟା ତ ମସ୍ତ ହେଇଥିଲା, ଆଜି ଚିକେନ୍ଟା ବି ମସ୍ତ ହେବ। ମଟନ୍ଟା ମୋତେ ଭଲ ଲାଗିଲା, ନିଜକୁ ନିଜେ ରୋଷେଇ କରିକି ତାଙ୍କୁ ଭଲ ଲାଗିଲାନି, କିନ୍ତୁ ମୋ ଭଳିଆ ନିଜେ ରୋଷେଇ କରିକି କହି ଭଲ ଲାଗୁନି। ସବୁବେଳେ ସେମ୍ ଗୋଟେ ଟାଇପ୍ର ଆଉ ଖାଇବ ନା, କେତେବେଳେ ମାନେ ଏକ୍ସପେରିମେଣ୍ଟ କଲେ ହବ ନା ଆଉ।
ତମ ଭିଡ଼ିଓ ଅପଲୋଡ଼ କର, ଆମ କଷା ଛାଡ଼ିତ ମୁଁ।
ପାଣି ବାହାରିଲାଣି, ବେଶୀ ପାଣି ବାହାରିନି ନା?
ପାଣି ଯେତେବେଳେ ପୁରା ନିଗଡ଼
ଦେଶୀ ଚିକେନଟା ନା, ସେଥିପାଇଁ ଏତେ ପାଣି ବାହାରୁନି ନା, ସେଥିପାଇଁ ଅଳ୍ପ ପାଣି ବାହାରିବ ଆଉ ତାକୁ ସ୍ଲୋ ରଖିତେ ପଡ଼ିବ ସେଥିପାଇଁ। ଆଉ ପପେୟା ଦିଆହେଇଛି, ସିଝିଯିବ ଏ ମାଂସଟା ନାଇଁ କି? ଦେଖାଅ ଦେଖାଅ। ଆଉ କିସରୁ ତେଲ ବାହାରିଲାଣି, ପୁରା ନାଲି ନାଲି। ସେ ପାଣି ଅଂଶ ସବୁ ପାଣି ମାନେ ହେଇଗଲାଣି ନା, ହେଇଗଲା, ତେଲ ବାହାରି ପଡ଼ିଲାଣି, ପୁରା ଡେଞ୍ଜର ଦେଖାଯାଉଛି। ପପେୟାଟା ସିଝିଗଲାଣି କି?
ହୁଁ।
ଆଳୁ?
ଆଳୁ ପକେଇ ନାହିଁ ନା, ପକେଇବି।
ହଉ, ପକେଇ ଦିଅ। ଆଳୁ 2 ପିସ୍। ଏବେ ଫ୍ଲେମ୍ ହାଇ କରିବ ନା ସେଟା?
ପୁରା ଲୋ ରହିବ। ମିଡ଼ିୟମର ଥିଲା ଷ୍ଟାର୍ଟିଂରୁ। ପାଣି ଯେତେ ଶୁଖି ଆସିବ, ତାପରେ ଲୋ କରିଦେବ। ଲାଗିବ ଆରମ୍ଭ ହେଲେ ଲୋ କରିଦେବ। ଭଲେ ଆଉ 10-15 ମିନିଟ୍ ଅଧିକା ଟାଇମ୍ ଲାଗିବ, ବଟ୍ ସେଫଲି ରୋଷେଇ କରିପାରିବ। ତରତର ହେବାର ନାହିଁ, ଆରାମସେ।
ରୋଷେଇ କଲ କଲ।
ସବୁ 10-15 ମିନିଟ୍ ପରେ ରେଡ଼ି।
ଆଉ କେତେ ସମୟ କଷିବ? ପପେୟାଟାକୁ ଏତେ ଇଏ କରିବନି, ସେ ପୁରା ଫିଟିଯିବ।
ପପେୟା ଫିଟିବନି ଏତେ ଜଲ୍ଦି। ଆଳୁ ଫିଟିଯିବ ନା ପପେୟା ଫିଟିବ?
ନା। ନା, ଏ ପପେୟାଟା ବହୁତ ଶୀଘ୍ର ସୁଜି ଯାଉଛି, ସିଝି ଯାଉଛି। ଆମର ଗୋଟେ ମିନିଟ୍ କଷିଦେବା, ତାପରେ ପାଣି ଦେବା ଆଉ।
ଟିକିଏ କଷା ଚାଖିଦେବା ଆମେ, ଲୁଣ ହେଇଛି ନା ତୁଣ ହେଇଛି। ଥାଉ, ସେତିକି ଥାଉ। ଧନ ଗୋଟେ ପିସ୍, ମୋର ଗୋଟେ ପିସ୍, ବେଶୀ ଖାଇବା ନାହିଁ। ଦେଇଦେବା ପାଣି। ଏବେ ହାଇ ଫ୍ଲେମ୍ ରହିବ ନା?
ମିଡ଼ିୟମ୍ ରଖିବା, ହାଇ ରଖିବାନି, କାରଣ ଆଳୁଟା ପଡ଼ିଯିବ, ଆଳୁଟା ସିଝି ନଥିବ।
ପୁରା ପୁରା ଦେଶୀ ନା ନା, ଏତିକି ପାଣି ତ ପୁରା ପତଳା ହେଇଯିବ ପୁଣି ସେଦିନ ଭଳିଆ କହିବ ଏ ଭଲ ଲାଗୁନି।
ଆଉ ଦବ ପାଣି?
ଆମେ ତ ମା ପୁଅ କାଙ୍ଗାଳି, ଖାଇଦେବୁ ଯାହା ଦେବେ। ପାଣି ଦିଆ ହେଇଗଲା। ବସିବ କେତେ, 15 ମିନିଟ୍?
ହଁ, 15-20 ମିନିଟ୍ ବସିବ।
ହଉ।
ବସିବାର ଅଛି, ତରକାରୀ ଆଉ ଟିକେ ନେଇଯିବ।
2 ପିସ୍ ଚିକେନ୍ ଆଣିଛି। ଆ ଧନ, ଆ ଗୋଟେ ପିସ୍ ଚାପିଦା, ଆମ ଗୋଟେ ପିସ୍ ଖାଇଦେବି। ଏଇଟା ଖାଉନୁ, ସେଇଟା ମୋର ଖାଇଥାନ୍ତି, ବଡ଼ଟା ଖା। ପାଣି ପିଇ ଦିଅ, ହିଚକି ଦେଉଛି। ଲୁଣ ହେଇଛି ନା? ଚାଖିକି କହିବୁ ତି।
ତମେ ଖାଇକି ଦେଖିବ ଲୁଣ ଫୁଣ।
ଗୋଟେ ଖାଇଦେ, ଖାଇଦେଇ କହିବି ଲୁଣ ହେଇଛି ନା ନାହିଁ। ତମେ ବାଛ, ତମେ ହିଁ ବାଛିବ ନିଜ ରୋଷେଇକି। ଆମେ ତ ମା ପୁଅ ବାଛୁନୁ। ଚିକେନ୍ ଦେଖନ୍ତୁ, ପୁରା କଲରଫୁଲ୍ ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏତିକି ଝୋଳ ଆମର ଦରକାର। ବନ୍ଦ କରିଦେବା ଗ୍ୟାସ୍କୁ। ବନ୍ଦ ହେଇଗଲା। ଏପଟରେ ଭାତ କେମିତିଆ କଲର୍! ଦେଶୀ ଚିକେନ ଝୋଳ, ଦେଶୀ ଗଞ୍ଜା ଝୋଳ। ହଁ, ବାଢ଼ି ଦିଅ। ଆମେ କାଙ୍ଗାଳି ଅପଲ ଅନେଇଛୁ ଖାଇମୁ ବୋଲି।
ସେ ଖାଇନ ଅମୃତଭଣ୍ଡା?
ନା, ସେ ଖାଇବନି, ମୁଁ ହିଁ ଖାଇମି ଖାଲି।
ତୁମ ଏକଲା ଖାଏଙ୍ଗା?
ହୁଁ, ପପେୟା ଖାଲି ମୁଁ ହିଁ ଖାଇବି।
ଆଉ କଣ ଖାଏଙ୍ଗା? ଆଉ କ'ଣ ଖାଇବ?
ଆଉ କ'ଣ ଖାଇବି?
ଆଉ ଗୋଟେ ପପେୟା ଖାଇବ?
ହଁ, 2ଟା ପପେୟା ମୁଁ ହିଁ ଖାଇମି। କିଏ ତ ଖାଇବନି, ନଷ୍ଟ କାହିଁ କରିବ?
କି କାହିଁ ଖାଇବେନି ବୋଲି ତମେ
ସେ ଧନ ଖାଇବନି ପା। ତମେ ଖାଇବ ଯଦି ରଖିଦିଅ ଆଳୁ, ତମେ ରଖିଦିଅ, 2ଟା ଆଳୁ ଅଛି। ଧାନ ଆମର ବାଢ଼ା ବଢ଼ି ଚାଲିଛି। ହଁ, ଖାଅ, ଖାଇକି ଟିକେ ଝୋଳ ହାମ୍ପୁଡ଼ିକି କୁହନି ଭଲ ହେଇଛି ନା ନାହିଁ। କହିପାରିବନି, ଧନ କହିବ। ଧନ ଝୋଳଟା ଟିକେ ଢାଳିଲା ଭାତର।
ସବୁ ଭାତ ମାରିବ ନା?
ଚାମଚ ଗୋଟେ ଆଣି ଆସିବାର ମସଲା ଖାଲି। ହଁ, ମୁଣ୍ଡଟା ନୁହେଁ, ଲାଞ୍ଜ ଗୋଟେ ଅଛି। ଧନ, ଭଲ ଲାଗୁଛି ନା? ଟିକେ ଝୋଳ ହାମ୍ପୁଡ଼ି ଦେ, ଥଣ୍ଡା ଛାଡ଼ିଯିବ।
ଗୋଟେ ଅଛି।
ହଁ, ମୁଣ୍ଡଟା ଝୁଳିଆ ଝୁଳିଆ। ଧନ ପୁରା ହାମ୍ପୁଡ଼ି ପକେଇଲାଣି। ତମେ ଟିକେ ହାମ୍ପୁଡ଼ି ଦିଅନି। ଭଲ ହେଇଛି ନା ତମ ଯେମିତି ଚାହୁଁଥିଲ? ଥଣ୍ଡା ଛାଡ଼ିଯିବ ମୋ ଧନ, ଟିକେ ହାମ୍ପୁଡ଼ି।
କମ୍ କଷା, ପୁରା ହାର୍ଡ କଷା ନୁହଁ।
ଝୋଳଟା ଭଲ ଲାଗୁଛି, ଟେଷ୍ଟ ଆସୁଛି ନା ସେଇଟା। ଟିକେ ଆଗେ ଗୁଳେଇ ପାଣି ପିଇରେ, ପାଣି ପିଅ। ବାବୁଲୁ, ପାଣି ଦିଅ। ପିଅ, ପାଣି ପିଅ। ଲଙ୍କା ଖାଇ ଦେଇଛ, ହିଚକି ମାରିଥିବ। ଲଙ୍କା ଖାଇଲା ମାନେ ହିଚକି ମାରିବ।
ଆଜି ମସଲା ଠିକ୍ ହେଇଛି।
ହୁଁ।
ଏଥର ଅଧିକା କଷା ହେଇଥିଲେ।